ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ମାସ୍ ଯାତ୍ରା ମୁଭିର ରିଭ୍ୟୁ ହେଲେ ଦେଖିବା। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ହେଉଛନ୍ତି ଭାନୁ ଭୋଗବରପୁ, ଯେ ଏହାର ପ୍ରଥମ ନିର୍ଦ୍ଦେଶନା। ମୁଖ୍ୟ ଅଭିନେତା ରବିତେଜାଙ୍କୁ ଦେଖିବାକୁ ମିଳୁଛି ଏକ ରେଲୱେ କପ୍ ଭୂମିକାରେ, ଯାହାର ନାମ ଲକ୍ଷ୍ମଣ ଭେରି। ଶ୍ରୀଲୀଲା ଅଭିନୟ କରିଛନ୍ତି ଏକ ସ୍କୁଲ ଶିକ୍ଷିକା ଭୂମିକାରେ, ଯାହାର ନାମ ତୁଳସୀ। ଚଳଚ୍ଚିତ୍ରର କାହାଣୀ ଘୁରୁଛି ଏକ ରେଲୱେ ଷ୍ଟେସନ ଆଖପାଖରେ, ଯେଉଁଠାରେ ଲକ୍ଷ୍ମଣ ଭେରି ନାମକ କପ୍ ନିଜ ଅଞ୍ଚଳରୁ ଡ୍ରଗ୍ ଟ୍ରେଡରଙ୍କୁ ଖାଲି କରିବାକୁ ସଂକଳ୍ପବଦ୍ଧ କରିଛନ୍ତି। ପ୍ରଥମ ଆଡ୍ଡାରେ କପଙ୍କର ପର୍ସନାଲ ଲାଇଫ୍, ବାଣ୍ଟର ଏବଂ ହାଇ ଭୋଲ୍ଟେଜ୍ ଇଣ୍ଟରଭାଲ ସିକ୍ୱେନ୍ସ ଦେଖାଯାଏ, ଯାହାପରେ ଆକ୍ସନ ସିକ୍ୱେନ୍ସ ସହିତ ଷ୍ଟେକ୍ସ ବଢ଼ାଇଥାଏ। ଅଭିନୟ କ୍ଷେତ୍ରରେ ରବିତେଜାଙ୍କ ପରଫର୍ମାନ୍ସ ହେଉଛି ଏହାର ସବୁଠାରୁ ବଡ଼ ସତରିଆ। ସେ ନିଜର ଟ୍ରେଡମାର୍କ ମ୍ୟାନେରିଜମ୍ ସହ ଏନର୍ଜେଟିକ୍ ଦେଖାଯାଉଛନ୍ତି, ବିଶେଷ କରି 1990ର ଦଶକର ଗୋବିନ୍ଦାଙ୍କ ନୃତ୍ୟ ଷ୍ଟାଇଲ ସମ୍ବନ୍ଧୀୟ। ତାଙ୍କର ସେଲ୍ଫ ରେଫରେନ୍ସିଆଲ କ୍ୱାଲାକ୍ ଗୁଡ଼ିକ ମଜା ଦେଇଥାଏ। ଶ୍ରୀଲୀଲାଙ୍କ ତୁଳସୀ କ୍ୟାରେକ୍ଟରରେ ଏକ ସ୍ମାର୍ଟ ଟ୍ୱିଷ୍ଟ ଅଛି, ଯାହା କନଫ୍ଲିକ୍ଟ ସହ ଯୋଡ଼ିଥାଏ, କିନ୍ତୁ ଶେଷରେ ସେ ଡ୍ୟାମସେଲ୍ ଇନ୍ ଡିଷ୍ଟ୍ରେସ୍ ଟ୍ରୋପ୍ରେ ପଡ଼ିଯାଆନ୍ତି। ଟେକ୍ନିକାଲ ଆସ୍ପେକ୍ଟରେ ଭୀମ ସିସିରୋଲିଓ କିଛି ଗୀତ, କ୍ୟାଚି ଭାଇବ୍ ଏବଂ ଆକ୍ସନ ସିକ୍ୱେନ୍ସ ଗୁଡ଼ିକ, ବିଶେଷ କରି କଣ୍ଟ୍ରାକ୍ଟ କିଲରମାନଙ୍କ ସହ ସୁପର ଫାଇଟ୍। ରବିତେଜାଙ୍କ ଏନର୍ଜି, କମେଡି ଟାଇମିଂ, କିଛି ଆକ୍ସନ ସିକ୍ୱେନ୍ସ ଏବଂ ଟ୍ୱିଷ୍ଟ।
జనగణమన ఎవరు రాసిండ్రు?
పూరి జగన్నాథ్.
Formulaic plot, lazy writing, second ହାଫ୍ରେ slow pace. Overall ଏହା ଏକ ରୋଟିନ୍ ଆକ୍ସନ ଡ୍ରାମା, ଯାହା ରବିତେଜଙ୍କ ପରଫର୍ମାନ୍ସ ସହ କାରିୟର। ଯଦି ଆପଣ ରବିତେଜଙ୍କ ଫ୍ୟାନ୍, ତେବେ ଥିଏଟରରେ ଦେଖନ୍ତୁ, ନହେଲେ ଓଟିଟିରେ ଅପେକ୍ଷା କରନ୍ତୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
రైల్వేలో East zone, west zone, north zone, south జోన్లు ఉంటాయి. నేను వచ్చినాక ఒకటే జోన్, వార్ జోన్.